ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି। ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ମୁଁ କହିବା ଆଗରୁ ହିଁ ସେମାନେ ଗୀତ ଗାଇକି ମନେଇ ଦିଅନ୍ତି, କାହିଁକି ଜାଣିଛନ୍ତି କି ଗୀତ ଗାଇଲେ ତ କିଛି ଚାନ୍ସ ନାହିଁ ରାଗିବାର। ତ ସେଇଥିପାଇଁ ସେ ବହୁତ ସ୍ମାର୍ଟ, ଆଗରୁ ହିଁ ମାନେ ଗୀତ ଗାଇକି ମନେଇ ଦିଅନ୍ତି।
ଆଚ୍ଛା, କିଏ ବେଶୀ ରାଗନ୍ତି?
ରାଗନ୍ତି ମାନେ ଏମିତି ତ ନାହିଁ, କେବେ କେମିତି। ମୁଁ କିଛି ନାହିଁ, ମୁଁ କହିଲେ ହିଁ ସେ ମାନିଯାଆନ୍ତି, ଏତେ ସେ ରାଗନ୍ତିନି।
ଆନ୍ସର ମିଳିଲା ଏବେ କିଏ ରାଗେ ନା। ରିଲେସନସିପ୍ ଷ୍ଟାର୍ଟ କେମିତି ହେଇଥିଲା, that's a big question, but ଏତିକି କହିବି କି ଆମ ବାହାଘର ପୂର୍ବରୁ କି I am the fortunate one ଯାହାକୁ କି ମାନେ ମୁଁ ତାଙ୍କୁ ଜାଣିବାକୁ ସୁଯୋଗ ପାଇଥିଲି। ବହୁତ କମ୍ ଲୋକଙ୍କୁ ସେ ଅପରଚ୍ୟୁନିଟି ମିଳେ। ତ ମାନେ we got, I think, ample amount of time, ପାଖାପାଖି 6 ମାସ ଖଣ୍ଡେ ଆମକୁ ଜାଣିବାକୁ ଏକ ଦୁସରେକୁ ଟାଇମ୍ ମିଳିଲା। ଆଣ୍ଡ ଦେନ୍ ଯେଉଁ କିଛିଟା ପଏଣ୍ଟସ୍ ଥାଏ ଯେଉଁଟା ମାନେ ମୋତେ ଯାହା ଦରକାର ଥିଲା, ଯେଉଁ ଜିନିଷ ଗୁଡ଼ା ବେସିକଲି ମୋତେ ଲାଗିଲା କି no, she is the one ଯିଏକି ମୋତେ ମାନେ ବେସିକଲି ମୋତେ ବୁଝିପାରିବ, ମୋତେ ସପୋର୍ଟ କରିବ ସବୁ ଜିନିଷରେ। ତ ତାପରେ ସବୁ ଆମେ ଯେତେବେଳେ କନଫର୍ମ ଲାଗିଲା କି ହଁ, this is the one, ତାପରେ ଘରେ ବି ମାନେ ମାନିଗଲେ, ଘରେ ବି ରାଜି ହେଲେ, and then everything was so nice and ବହୁତ ଭଲ ତରିକାରେ ସବୁ କିଛି ହେଲା, and then we are really happy right now.
କ'ଣ ପ୍ରଥମେ ସେ ସବୁ ଜିନିଷ ଦେଖିଥିଲେ?
ଦେଖନ୍ତୁ, କ'ଣ ଦେଖିଥିଲି ସେଇଟା ତ ଅଗେନ୍ ତାର ଆନ୍ସର୍ ବି ମୋ ପାଖରେ ନାହିଁ, ବଟ୍ ଯେଉଁ ଯେଉଁ ଜିନିଷଟା ମୁଁ ରାଇଟ୍ ନାଉ ମୁଁ ସବୁବେଳେ ବିଲିଭ୍ କରେ, ଯେଉଁଟା ମୁଁ ଷ୍ଟ୍ରାଇକ୍ କରୁଛି, ସେ ପଏଣ୍ଟସ୍ ଗୁଡ଼ା ଡେଫିନେଟଲି ସମସ୍ତଙ୍କର ଥାଏ କିଛି ନା କିଛି ସ୍ପେଶାଲ୍। ମୋର ଥିଲା କି ମୋତେ ଏଇ ଜିନିଷଟା ଜାଣିବାର ଥିଲା କି ମୋତେ ସେ ମୋ ଯେଉଁ ପ୍ୟାସନ୍ ଅଛି, ମୋ ଜିନିଷ ଗୁଡ଼ା ଯେଉଁଗୁଡ଼ା ମୋତେ ଭଲ ଲାଗେ, ସେ କେତେ ହଦ ତକ କମ୍ପାଟେବଲ୍ ସେ ଜିନିଷ ଗୁଡ଼ାରେ, କେତେ ହଦ ତକ ସେ ମୋତେ ରେସ୍ପେକ୍ଟ କରୁଛନ୍ତି, ସପୋର୍ଟ କରୁଛନ୍ତି ସେ ଜିନିଷ ଗୁଡ଼ା ଜାଣିବାରେ, ମୋତେ କେତେ ବୁଝିପାରୁଛନ୍ତି ସେ। ଅବଭିୟସଲି ସମସ୍ତେ ଦେଖନ୍ତି। ମୋ କେସ୍ରେ ମ୍ୟୁଜିକ୍ ଥିଲା, ତ ମୋତେ ଏମିତି ଗୋଟେ ଜଣେ ଦରକାର ଥିଲା ଯେ କି music, not just music, dance ହଉ କି ଆର୍ଟ ଫର୍ମ ପ୍ରତି ତାଙ୍କର ରୁଚି ରହୁ କିମ୍ବା ରେସ୍ପେକ୍ଟ ରହୁ, ସେଇ ଜିନିଷଟା ମୋତେ ଫର୍ଷ୍ଟ ଦେଖିବାର ଥିଲା। ଆଣ୍ଡ ଫର୍ଚୁନେଟ୍ କି ତାଙ୍କୁ ବହୁତ ଭଲ ଲାଗେ ସେ ଜିନିଷ ଗୁଡ଼ା, ଡ୍ୟାନ୍ସ, ମ୍ୟୁଜିକ୍ରେ। ସେ ମାନେ ସେ ମୋତେ ଫର୍ଷ୍ଟ, ଏବେ ବି ମନେ ଅଛି, she can spend the entire day listening to music. ସେଇଟା ଗୋଟେ ବହୁତ ବଡ଼ ଜିନିଷ। ମୁଁ ନିଜେ ମ୍ୟୁଜିସିଆନ୍, ମୁଁ ନିଜେ ସିଙ୍ଗର ହେଇକିନା ବି ଏତେ ସମୟ ଶୁଣିପାରେନି ଯେତେ ସେ ଶୁଣିପାରନ୍ତି ଗୀତ। ତ ମୋତେ ଗୋଟେ ସେଇଠୁ ହିଁ ଜଣାପଡ଼େ, ଛୋଟ ଛୋଟ କଥାରୁ ହିଁ ଜଣାପଡ଼ିଯାଏ କି ଜଣଙ୍କର ମାନେ ରୁଚି କେତେ ରହେ ସେ ଜିନିଷରେ। ତ ସେଇଟା ଗୋଟେ ବହୁତ ବଡ଼ ପଏଣ୍ଟ ଥିଲା ଯେଉଁଟାକି ମୁଁ ଡିସାଇଡ଼୍ କରିବା ମୋତେ ହେଲ୍ପ କଲା କି no, she is the one.
Before marriage ମୁଁ ଭାବିନଥିଲି କି ଏତେ ଜିନିଷ ମାନେ ମ୍ୟାନେଜ୍ କରିପାରିବି ବୋଲି। ତ ସେଇ ଟାଇମ୍ରେ ବାସ୍ ମୋ ଷ୍ଟଡ଼ି, ତାପରେ ଜବ୍। ତ ସେଇ ଯେତେବେଳେ ଜବ୍ ପାଇଲି, ସେତେବେଳେ ବି ଡିଫିକଲ୍ଟ ହେଉଥିଲା କି ମାନେ କେମିତି ମୁଁ ହ୍ୟାଣ୍ଡେଲ୍ କରିବି ଏଇ ମାନେ ଜବ୍ ଲାଇଫ୍। ତାପରେ ଧୀରେ ଧୀରେ ଯେତେବେଳେ ହେଲା ମ୍ୟାରେଜ୍ ପରେ, ମାନେ ୟାଙ୍କ ସପୋର୍ଟ, ମୋ ଫ୍ୟାମିଲି ମାନେ ମୋ ମା ବାପାଙ୍କ ସପୋର୍ଟ ଆଉ ଶାଶୁ ଶ୍ୱଶୁର ତାଙ୍କ ସପୋର୍ଟ, ତ ସେଇଥିପାଇଁ ମୋତେ ବେଶୀ ଡିଫିକଲ୍ଟ ହେଲାନି। ତ ଯଦି କିଛି ନ ଆସୁଛି, କିଛି ନାହିଁ, ସେ ଆରାମସେ ଏତେ ଜିନିଷଟା ବୁଝେଇଲେ, ତ ଲାଗିଲାନି କି ନାଇଁ ମାନେ କିଛି ଡିଫିକଲ୍ଟ ଅଛି। ତ ସେମିତି ଏବେ ବି ଶିଖୁଛି ମୁଁ, ଆଉ ଏବେ ବି ସେ ସବୁ ଜିନିଷରେ ସପୋର୍ଟ କରନ୍ତି।
ତ ଆପଣଙ୍କ ତରଫରୁ ହିଁ ପ୍ରଥମେ ଟିକେ ଆସିଥିଲା, ୱିକନେସ୍ ଆସିଥିଲା, ଆପଣଙ୍କ ତରଫରୁ ହିଁ ପ୍ରେମଟା ଷ୍ଟାର୍ଟ ହେଇଥିଲା କହିପାରିବା?
ସେମିତି ନାହିଁ, ମାନେ ମେସେଜ୍ ତ ମୁଁ କରିଥିଲି, କିନ୍ତୁ ଯେତେବେଳେ ଲାଗିଲା କି ହଁ କିଛି ଅଛି, ତ ସେଇ ଆଗ କହିଥିଲେ। ତାପରେ ଘରେ ବି ସେ ଆଗ ଜଣେଇଥିଲେ, ତାପରେ ଯାଇକି ଘରେ ଜାଣିଲା ପରେ ହିଁ ଆମେ ଦେଖା ହେଇଥିଲୁ।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।